ଆଗୋ ମାମୁ, ଏ ମୋର ଘରିଆନି ବେଲେ ଦୁତିକା ଦୁତିକା ବୋଲି କିଏ ଡାକୁଛେ? ହାୟ ହାୟ ହାୟ, କାହାକେ କହିବି ମନର କଥା? ସୁନ ପବନେ ମନ ମୋର ଉଡ଼ି ବୁଲୁଛେ। ମାମୁ ଗୋ, ଏ ମୋର ଘରିଆନି ବେଲେ ମା ଦୁତିକା ଦୁତିକା ବୋଲି କିଏ ଡାକୁଛେ? ଆମର ଘରିଆନି ବେଲେ ଦୁତିକା ଦୁତିକା ବୋଲି କିଏ ଡାକୁଛେ? ମାମୁ ଗୋ, ସେ ପିଲା ଏଇଟା ଟାଇମ୍ ପାଇଲେନି ଡାକୁଛନ୍ କାଇଁ ଗୋ?
ଓ। ହାୟ ହାୟ।
ମାଇ ରାତି ଡାକସନ୍।
ଏ ମାନେ ତ ରାଜବେଡ଼ିଆ କବାର ପଡ଼ିছে ପୁତା।
ଗୋଟେ କଥା ମାମୁ, ପିଲା ମୋର ଛିନା ଚକା ଘର ମୋର ଛୁଆ ଯୋଡ଼େ ମୁଇଁ ଛୁଆ ଦେଖିରି ପଳେଇ ଅଛେ ଗୋ।
ଓଇ। ତୋର ଛୁଆ?
ହଁ ପିଲା।
ବୁଆ, ତମ ଛୁଆର ମା ହେଲା ନ?
ମା ତୁମେ ନି ଜାନି।
ଛୁଆର ମା ଦୁତି।
ଭଲେ ଥ।
ନା ଗୋ।
ହଏ।
କେତେଟା ହେଲା ନ?
ଖାଲି ଯୋଡ଼େ ଗୋ।
ଯୁଡ଼େ?
ହଏ।
ଜୁହାର ମା ତତେ।
ଭଲେ ଥ।
ତ ତମର ବଛରଟେ ନେଇ ହେବାର, ଦୁଇ ଦୁଇଟାର ମା ହେଲୁ ନ?
ତତେ
ତତେ ବି ଦୁଇ ଦୁଇଟାର ମା ହେଲୁ ନ?
ହଁ।
ତିନି ସାରଥି ତୁମେ ମତେ ଡାକୁଥିଲ କାଁ ଗୋ?
ହଁ ସୟାନୀ, ତୁମେ ହଉଛ ମୋର ମନ ରାନୀ, ତମକୁ ଡାକିଲେ କଲେ କାହା କହିବି ଗୋ?
ଜି ନା ଗୋ ବାବୁ।
ହଁ।
ମା ଯେନ୍ତା ଡାକିଦେଲ ମୋର ଛୁଆ ପୁତା ଛାଡ଼ି କରି ମୁଇଁ ତୋର ସର ପଳେଇ ଯାଇଛେ ଗୋ।
ନାଇଁ ନାଇଁ।
ତୁମେ ଡାକବାଜ ବି ନାଇଁ ଦେଇ।
ମା ଶୀତଲା ବି ନି ଦେଇ ଗୋ।
ତୁଇ ମାରିଦେଲୁ, ହେଟା ମାରିଦେଲୁ।
କାଁ କରି?
ହେଟା ଶୀତଲା ହେଟା ଚଢ଼େଇ ଦେଇଥିଲୁ।
ନି ତ ଦେଇ ଗୋ।
ନାହେଲେ ତ ଖୁଲଛୁଆକେ ବିଲେଇ ମୁହିଁ ନେଇଯିବା।
ହଁ, ରହିଛା ଲାଜ ନି। ଇ ମନୁଷ୍ୟ ଆମକୁ ବିଲେଇ କହିବା?
ନା ଗୋ, ବିଲେଇଟା ଜାଣୁଛେ କେନ୍ଟା ମୂଷା ଛୁଆ କେନ୍ଟା ବିଲେଇ ଛୁଆ, ଧରି ଲାଗି ପଲାବା।
ଏକାନୁ ନମ୍ବର ବଡ଼ା ଗୋ କାଜା ଡାକ ରାତି। ଏକାନୁ ନମ୍ବର ବଡ଼ା ଗୋ କାଜା ଡାକ ରାତି। ତୁମର କଥା ଶୁଣି କରି, ତୁମର କଥା ଶୁଣି କରି, ତୁମର କଥା ଶୁଣି କରି। ଆଗ ବାବୁ, আর তোমার কথা শুনি କରି ଝଗଡ଼ା ନାଇଁ ରାତି। କାନୁ ନମ୍ବର ବଡ଼ା ଗୋ କାଜା ଡାକ ରାତି। ଏକାନୁ ନମ୍ବର ବଡ଼ା ମା କାଜା ଡାକ ରାତି। ଆଗ ଏତେ ରାତି କାଁ କବାର ଡାକୁଛ ମୁରଲୀ ଧର, କହ ନନ୍ଦ କୁମାର ଛା କରି ଯିବି ଘର। ଏତେ ରାତି କାଁ କବାର ଡାକୁଛ ମୁରଲୀ ଧର, କହ ନନ୍ଦ କୁମାର ଛା କରି ଯିବି ଘର। ତୁମର କଥା ଶୁଣି କରି, ତୁମର କଥା ଶୁଣି କରି, ତୁମର କଥା ଶୁଣି আর তোমার কথা শুনি କରି ଝୁମରା নাই ରାତି। କାନୁ ନମ୍ବର ବଡ଼ା ଗୋ କାଜା ଡାକ ରାତି। କାନୁ ନମ୍ବର ବଡ଼ା ମା କାଜା ଡାକ ରାତି। ଆଗ ଦୁଃଖ ବଇଲା ନନ୍ଦ ତନୁଜ, କି କାର୍ଯ୍ୟ ସୁମାରିଲ ମତେ ଆଜ।
ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି, ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି, ରଙ୍ଗା ଅବତାର ଜୟ ପାଇକି ରଙ୍ଗ ଆଗ କରି ନାହିଁ ରାସ ଆୟ ଯାଏ ବସ ଦୂତୀକେ ଗୋ ଦୂତୀକେ, ମତେ ଗୋପୀ ମାନେ ଚିହ୍ନି ନାହିଁ ଗୋ ଦୂତୀକେ। ହେକି ଦୁତି ସାୟନୀ,
କି ବାପା ଧନ।
ସେ ଯମୁନା ଘାଟର କଦମ ବୃକ୍ଷରେ ମୁଇଁ ଲୁଚକାଳି ଖେଳିଥିଲି।
ହୟ ଗୋ। ହଁ।
ଆର୍ 16 ସହସ୍ର ଗୋପୀମାନେ ସେନ ସ୍ନାନ କରୁଥିଲେ।
ହଏ ହଏ।
ତାଙ୍କୁ ଦେଖିଲା ବେଳେ ଗୋଟେ ବଡ଼ ଘଟଣା ଘଟି ଯାଇଛି।
ଇ ମା, କା ବଡ଼ ଘଟଣା ଘଟେଇଛ ଗୋ?
କାଁ ଘଟଣା ଜାଣିଛ?
ନି ଜାନି ପିଲା।
ଜଣକେ ଦେଖି ଦେଇଛେ,
ମା ଶୁଣିଆ।
କାଣା ଦିଶୁଥିଲେ।
କାଁ ବୋଲୁଛେ?
ମା ପିଲା ପୁରା ବଡ ଘଟଣା ଘଟେଇ ଦେଇଛନ୍।
କାଣା ଭେଟିଛୁ ଏ ବୁଆ?
ଆଁ?
କାଣା ଦେଖିଛୁ?
ଜଣକେ ଦେଖି ଦେଇଛେ ମୁଇଁ, ସେତିକି ବେଳେ ମୋର ମନ ଠିକ ନାଇଁ ରହିବାର।
ଓ ଗଣପତି, ଓ ଗଣପତି କେ ତ ଝୁମକା ବଜାଉଛେ।
ନାଇଁ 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 ନାଇଁ, ଗଣପତି କେ ନାଇଁ ସଖା, ସେ ଯମୁନା କୂଳର କଥା କହୁଛେ ଏଇଟା।
ଓ ଗାଧି କେନ୍ ଯାଇଥିଲା।
ହୟ ହୟ, ଆଗ ଦେଖିଦେଲି ଗୋ ଆଜି ଦେଖିଦେଲି।
ଜାନୁ କେନ୍ତା ହେଲା?
ହଏ ହଏ।
ଦେଖିଦେଲି ଗୋ ଆଜି ଦେଖିଦେଲି। ସେ ଗୋପୀର ମେଲେ ଆଇଲା ବେଳେ ହସିଦେଲା ସେ ଛଇଲି, ଗୋପୀର ମେଲେ ଆଇଲା ବେଳେ ହସିଦେଲା ସେ ଛଇଲି। ଦେଖିଦେଲି ଗୋ ଆଜି ଦେଖିଦେଲି, ଦେଖି କରି ହେ ତାକେ ଲହପି ଗଲି, ଦେଖି କରି ଭୁସ୍କି କେ ଲହପି ଗଲି ଗୋ। ହେଇଗଲେ ଦୁତି ସୟାନି।
ନା ଗୋ ବାବୁ, ସେନୁ କେନ୍ତା ହେଲା?
ଆଗ କେନ୍ତା ହେଲା ଜାଣିଛ? ଆଗ ନବୀନ 16 ବୟସୀ, ସ୍ୱର୍ଗ କି ଆସିଛି ଖସି ଗୋ ମାଇ ମୋର, ସ୍ୱର୍ଗ କି ଆସିଛି ଖସି।
ହେଇଥିବା ଗୋ।
ନବୀନ 16 ବୟସୀ, ସ୍ୱର୍ଗ କି ଆସିଛି ଖସି ଗୋ ମାଇ ମୋର, ସ୍ୱର୍ଗ କି ଆସିଛି ଖସି। ତାର ଚେହେରା ଲାଗେ ନୁରାନି, ପାରୁଛେ ମୁଇଁ ଭୁଲି।
ହଁ।
ତାର ଚେହେରା ଲାଗେ ନୁରାନି, ପାରୁଛେ ମୁଇଁ ଭୁଲି। ଦେଖିଦେଲି ଗୋ ଆଜି ଦେଖିଦେଲି, ଦେଖି କରି ହେ ତାକେ ଲପି ଗଲି, ଦେଖି କରି ନନୀକେ ଲପି ଗଲି ଗୋ। ହେକି ଦୁତି ସୟାନି,
ହେଇଥିବା ପ୍ରଭୁ।
ମୋର ମାଇକେ ଯେନ୍ ଯନ୍ତ୍ରରେ ଗଢା ହେଇଛେ, ସେ ଯନ୍ତ୍ର ତୁମେ ଆଣି ଦେଇ ପାରବ ବୋଲେ ତମକୁ ବି ଯିବାର ନାଇଁ ପଡେ ନା।
ହଁ ଗୋ। ମାମୁ ଗୋ, ମା ପିଲା କାଁ କଥା କହୁଛନ୍ ବୋଲୁଛେ, କେନ୍ ଯନ୍ତ୍ର ବା? ମା, କେନ୍ ଯନ୍ତ୍ର ସେଟା ଗୋ?
କେନ୍ ଯନ୍ତ୍ର ଜାଣିଛ? ଆଗ କେତେ କାଲୁ ବେଦବର ଗଢ଼ିତେ କରି ସୁନ୍ଦର ଗୋ, ହେତାକେ ଗଢ଼ିତେ କରି ସୁନ୍ଦର। ଆଗ କେତେ କାଲୁ ବେଦବର ଗଢ଼ିତେ କରି ସୁନ୍ଦର ଗୋ, ହେତାକେ ଗଢ଼ିତେ କରି ସୁନ୍ଦର। ଲେଖେ ଭାଗରଥୀ ଗୀତେ ରାଧା କୃଷ୍ଣ ବାଲ୍ୟ କେଲି, ଲେଖେ ଭାଗରଥୀ ଗୀତେ ରାଧା କୃଷ୍ଣ ବାଲ୍ୟ କେଲି। ଦେଖିଦେଲି ଗୋ ଆଜି ଦେଖିଦେଲି, ଦେଖି କରି ହେ ତାକେ ଲପି ଗଲି, ଦେଖି କରି ଭୁସ୍କି କେ ଲପି ଗଲି ଗୋ। ଆଗ ଏତକୁ ଉପାୟ କର ବହନ, ମନ ସୁମରି ବିଧାତା ବଚନ।
ମନ୍ଦେ ମନ୍ଦେ ହସି କହନ୍ତି ଦୂତୀ, ମନ୍ଦେ ମନ୍ଦେ ହସି କହନ୍ତି ଦୂତୀ, କାହାଠାରେ ତୁମର ପଡ଼ିଛି ମତି, ତା ପାଶକୁ ଯିବି। ଆରେ କହିବି ବଚନ ମହି ପିତାମର ମହାନ ମହନ, ତୁମକୁ ଦେବି ଭେଟାଇ ନାରାୟଣ।
ତାହେଲେ ଶୁଣ, ଶୁଣ, କହିଲେ ସେ ଘଟଣା କହିଦେଉଛେ ଶୁଣ।
ହଏ ଗୋ।
ଆଗ 1600 ସାଲରେ ମଥୁରା ରାଧା ବଡ଼ ସୁନ୍ଦର ଗୋ ଲାଗେ ସରଧା।
ସତେ କା?
କଥା କହିଲେ ଯେ କି ତାର ଲାଗି ରଙ୍ଗା ରୂପେ ଜନମ ହେଲି ରେ, ରାଧାର ସଙ୍ଗେ କର୍ମି ଆଜି ରାସ ଖେଲି ରେ। ତାର ଲାଗି ରଙ୍ଗା ରୂପେ ଜନମ ହେଲି ରେ, ରାଧାର ସଙ୍ଗେ କର୍ମି ଆଜି ରାସ ଖେଲି ରେ। ନାଇଁ କର, ନାଇଁ କର ଆରୁ ମନା। ଜଗୋ, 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 ଖତମ ହେବ ଦୂତୀ ନବୀନା। ଜଗୋ, ଜଗୋ, ଯତ ଖବର ଦୂତୀ ନବୀନା। ତାର ଲାଗି ରଙ୍ଗା ରୂପେ ଜନମ ହେଲି ରେ, ରାଧା ସଙ୍ଗେ କର୍ମି ଆଜି ରାସ ଖେଲି ରେ। ତାର ଲାଗି ରଙ୍ଗା ରୂପେ ଜନମ ହେଲି ରେ, ରାଧା ସଙ୍ଗେ କର୍ମି ଆଜି ରାସ ଖେଲି ରେ। ନାଇଁ କର, ନାଇଁ କର ଆରୁ ମନା। ଜଗୋ, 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 ଯତ ଖବର ଦୂତୀ ନବୀନା। ଜଗୋ, ଜଗୋ, ଯତ ଖବର ଦୂତୀ ନବୀନା। ସେ ଯଦି
କି ବାବୁ?
କାଣା ଯେ ଜାଣିଛ? କଦମ ତଲେ ତାକେ ଯେନ୍ତା ଦେଖିଲି, ତାକେ ସଜନୀ ଗୋ ଲମ୍ବି ଗଲି, ମନୁ ନେଇ ପାରୁଛେ ଭୁଲି ଗୋ, ମନୁ ନେଇ ପାରୁଛେ ଭୁଲି। କଦମ ତଲେ ତାକେ ଯେନ୍ତା ଦେଖିଲି, ତାକେ ସଜନୀ ଗୋ ଲମ୍ବି ଗଲି, ମନୁ ନେଇ ପାରୁଛେ ଭୁଲି ଗୋ, ମନୁ ନେଇ ପାରୁଛେ ଭୁଲି।
ବାବୁକେ ତାପରେ ଦେଖମା।
କାଁ ତୁମେ ପଚରାବ ତାଲି?
ଆଗ ଦୂତିକା ବହିଲା ନାମ କଲେ ସଭାରେ ନୃତ୍ୟ କର କିସ ପାଇଁ? ଆର ବେଶଭୂଷା କେ ଦେଇଅଛଇ କାହୁଁ ମଜୁର ପୁଛ। ଆର ପାଦର ନୂପୁର ମସ୍ତକେ ସିନ୍ଦୁର, ଆଗ ପାଦର ନୂପୁର ମସ୍ତକେ ସିନ୍ଦୁର। ଆର କେ ଦେଲା ବଂଶୀ ହସ୍ତର ବେଣୁଧର, କହ ସଭା ମଧ୍ୟର। ଓ ସେ ଯେନ୍ ବେଶଭୂଷା ହେଇଛ, ସେ ବେଶଭୂଷା କେନୁ ପାଇଛ?
ହଁ।
ଇ ସବୁ କଥା କହିବ ବେଲେ ତୁମର ମାଇକେ ଯାଇକରି ଆଣିଦେମୁ।
ସଖା, ଇ ବେଶଭୂଷା କିଏ କେନ ପାଇଲା ବୋଲୁଛ? ସଖା, ମୋର ବେଶଭୂଷା ତାର ମାନେ ଜୁନା ହେଇଥିଲା। ଆମେ କାଲିକା ସମ୍ବଲପୁର ଯାଇଥିଲୁ, ବରଗଡ଼ କୁଷ୍ଠ କଟକା ନଇଛୁ ହେଲା।
ମାମୁଁ, ପେଚକ ଶୂନ୍ୟ ପଞ୍ଜୁରୀ ଶୋଭିତ ମୁଲୁକ ସୂର୍ଯ୍ୟୋଦୟ। ପେଚକ ଶୂନ୍ୟ ପଞ୍ଜୁରୀ ଶୋଭିତ ଉଲ୍ଲୁକ ସୂର୍ଯ୍ୟୋଦୟ। ମାକଡ଼ ପେଚା ଚଢ଼େଇ କାଁ ବୋଲୁଛେ ଜାଣିଛୁ?
ବୋଲୁଛେ।
ସୁନାର ପଞ୍ଜୁରୀ ଭିତରେ ବସଲା ବେଲେ କେଡ଼େ ସୁନ୍ଦର ଦିଶମି ବୋଲୁଛେ। ମାକଡ଼ କାହିଁ କାଇଁଚ, କାହିଁ ମଣି, କାହିଁ ଖୁଡ଼ା ମୁତ ପଇର ପାଣି। ସେ ତୁ ଶାରୀ ପଟେ କିମ୍ବା ଶୁଆ ପଟେ ହେଲେ କେନ ସୁନ୍ଦର ଦିଶବା? ମାକଡ଼ ପେଚା ଚଢ଼େଇ ସୁନ୍ଦର ଦିଶବା କା? ତୁଇ ହେଲେ କହ ମାମୁଁ।
ତୁଇ ହେଲେ କହ ମା, ଭଲ ଦିଶବା କା?
ସଖା, ମତେ ପେଚା ବୋଲୁଛେ।
ହଁ।
ଆରେ ସିଂହକେ ମାରିବି ଶୃଗାଳ, ଶୃଗାଳ କରୁଛେ ଆଶା। ସିଂହକେ ମାରବି ଶୃଗାଳ, ଶୃଗାଳ କରୁଛେ ଆଶା। ଧନୁ ଧରିକରି ବିଲେଇ ଲେଖା ଯୁଦ୍ଧ କରୁଛେ ମୂଷା। ସଖା ହୋ, ଘଡ଼ି ଉପରେ ଚାଲଲି ଆର୍ ଏଥିର୍ ଲାଗି ତମ ମୁଡ଼ିଆ ନେଇ କରି ଫାଲଲି। ଶୁଣୁଥବ।
ମାମୁଁ, ଏ ତୁଇ ଗଲେ ଡଲେ ଡଲେ, ମୁଇଁ ପତରେ ପତରେ, ବକେନ କାନି ଢାପୁଆଲେ। ହୟ ପିଲା, ବକେନ କାନି ଢାପୁଆଲେ।
ଓ
ହୟ।
ସେ ଆଜିକାଲି କିଏ କୁଆଡ଼ ଗଦଉଛେ?
ମା ଦେଖିଯିବ ଆମର ଗୁଣ୍ଡା କେଡ଼େ କେଡ଼େଟା ଅଛେ।
ଆଜିକାଲି ସବେ ଡବା ଖାଇକି ଗଲେଇ ଦଉଛନ୍।
ହୟ।
କେତେ ତାକ ତାକ କରୁଛେ।
ଶିଲାଟିର ଆଉ ଗୋଟେ ଦାଦା ଘରେ ଆସିକରି 20 20 40 ଟଙ୍କା ପୁରସ୍କୃତ କରିଛନ୍ତି। ତାକୁ ଭଗବାନ ଭଲସେ ରଖିଥିବ ବୋଲ ଆନନ୍ଦେ ଗବାରେ।
ହରି ହରି ବୋଲ।
ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ହଉ ବୋଲ ଆନନ୍ଦେ ଗବାରେ।
ହରି ବୋଲ।
ଆଉ ତାଙ୍କର ଆଶୀର୍ବାଦ ଆମର ମୁଡ ଉପରେ ଲାଗିଥିବ ବୋଲ ଆନନ୍ଦେ ଗବାରେ। ଆହୁରି ବାରେ।
ହଇ ହଗରି ହଗରି ବୋଲ।
ଆଗ ବାବୁ, ଆମେ ଯେନ୍ଟା ପଚରେଛୁ ସେଟା କହିବାର କେ ପଡବା।
ହଁ, ହଉ, ଠିକ ଅଛି, ତାହେଲେ ଶୁଣ। ଆଗୋ ବେଶଭୂଷା ଦେଲେ ଶିବ ପାର୍ବତୀ, ଗନ୍ଧର୍ବ ଉର୍ବଶୀ ନୃତ୍ୟ ଦେଲେଟି। ଆଗୋ ବେଶଭୂଷା ଦେଲେ ଶିବ ପାର୍ବତୀ, ଗନ୍ଧର୍ବ ଉର୍ବଶୀ ନୃତ୍ୟ ଦେଲେଟି। କାଲି ସିନ୍ଦୁର ପୂର୍ଣ୍ଣମାସୀ ଠାରୁ ପାଦଳ ନପୁର ଗଣେଶ୍ୱରଙ୍କ ଠାରୁ ଓଙ୍କାର ମନ୍ତ୍ରଟି ମୂଳ। ଆଗ କାର୍ତ୍ତିକେଶ୍ୱର ଏ ଶିଖି ପୁଚ୍ଛ ଦେଲେ, କାର୍ତ୍ତିକେଶ୍ୱର ଏ ଶିଖି ପୁଚ୍ଛ ଦେଲେ। ଦ୍ୱାଦଶ ଅକ୍ଷର ଢୋଲ ନାମା ମୋର ଗୋ ବଡ଼ ମୟୂର ଯୁଗଲ। ଆଗୋ ପଞ୍ଚବଂଶୀରୁ ଏକ ବଂଶୀ ଆଣି ସଖୀର ହସ୍ତେ ଧରିଛି ପୁଣି। ମନକୁ ଏବେ ସନ୍ଦେହ ତେଜିଲ, ମୁଁ ଏବେ ଯଶୋଦା ସୁତ। ଅଛି ଠିକ ଠିକ ଯାଇ କରି ଦେଖ, ଅଛି ଠିକ ଠିକ ଯାଇ କରି ଦେଖ। ଜୟ ଦେବର ରଚିତ ଏହି ଗୀତ ଗୋ, ଦେଖ ପୁରାଣ ପୁସ୍ତକ। ସଖା, ଦୂତୀ ବୁଢ଼ୀକେ ପହଲା ପଚରା, ତୁମେ ଯେନ୍ଟା ପଚରି ଦେଲ ହେଟା ହେଲା କାନେ ପଚରା।
ଆଗ ବାବୁ, ହେଟା ହେବାରଟା ହେଇଛେ।
ହଁ।
ହିଲା ବାବୁ, ଯେନ୍ଟା ପଚେଇଥିଲ ହେଟା ହିଲା କି ନାଇଁ?
ହଁ।
ହେଲା ଗୋ।
ହିଲା ତ? ହଁ।
ଯେ ଗୋଟେ କଥା ଗୋ, ତୁମର ମା ବୁଆ ଖୋଜୁଥିବେ, ତୁମେ ଘରକେ ଫେରି ଯାଅ।
ହଁ। କାଁ ହେଲା? ନାଇଁ ନାଇଁ ନାଇଁ, ମୋର ମା ବାପା ମତେ ଦେଖୁଛନ୍ ନ। ସଖା ହୋ, ଦେଖ, ଦୂତୀ ଜବାବ କଲେ ମନେ ଆର୍ ଜିମି ବୋଇଲେ, ଆର୍ ତାର ପ୍ରଶ୍ନ ବି ପଚରାଲେ, ତାର ପ୍ରଶ୍ନ ଉତ୍ତର ବି ଦେଲି, ହେଲେ ମୋର କଥା ନାସ୍ତି କରିଦେଲେ ଇହାଦେ।
ମୁଇଁ ନାଇଁ ଯାମା।
ବୁଆ, କାଁ ହେଲା ଯେ ନେଇ ଯାଉଛୁ?
ହେଟା ଭଲ କଥା କାଇଁ ଗୋ?
ନା ଗୋ, ହେ ଗଣପତି ଯେନକେ ବୋଲେ ହେନକେ ଯାସୁ, আর আমার କହଲେ କାଁ ହେଲା ନି ବୋଲ।
ନାଇଁ ହୁଏ।
ସଖା, ତାହେଲେ ଆମେ ଗୋଟେ କଥା ପଚରାମା। ପ୍ରକୃତ ଦୂତୀ ବୋଇଲେ ଜାନ୍ମା ଇହାଦେ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, କହ ଦୂତୀ, ତୁମର ଜନ୍ମ କର୍ମର ରୀତି, ମାତା ପିତା ନାମ କହ ବୁଝାଇ, କେଉଁ ଗ୍ରାମେ ଜନ୍ମ ହୋଇଲୁତି ଗୋ, କିଏ ତୋର ପତି ଅଟଇ? ଆଗ ଶୁଣିବାକୁ ମନ ହୁଏ ପ୍ରାଣ ଧନ, ଆଗ ଶୁଣିବାକୁ ମନ ହୁଏ ପ୍ରାଣ ଧନ। ସଜନୀ ରେ, ସଜନୀ ରେ, ସଭାରେ କହ ବହନ ଗୋ, ମତେ ସଭାରେ କହ ବହନ। ଆଗୋ ଆପଣ ପଚାରନ୍ତି ନନ୍ଦବାଲା, ଦୂତୀ ବୋଲି ନାମ କିଏ ସେ ଦେଲା? କୃଷ୍ଣ ଔରସୁ କେତୋଟି ସୁତ ତୁମ ଗର୍ଭରୁ ହୋଇଲେ ଜାତ ଗୋ, ଠିକେ ଠିକେ କହ ମତେ। ଆଗ କେଉଁ ଶାସ୍ତ୍ରେ ଲେଖା ଅଛି କଥାଟା? ଆଗ କେଉଁ ଶାସ୍ତ୍ରେ ଲେଖା ଅଛି କଥାଟା? ସଜନୀ ରେ, ସଜନୀ ରେ, ଜୟଦେବ ଲେଖେ ଗୀତେ। ସଖା, ଦୂତୀ ବୁଢ଼ୀକେ ପହଲା ପଚରାବ ଯ, କଣ୍ଟାର ହେଇଥିଲା କି ଥଲପିଆ ପୁଇରେ ବିହା ହେଇଥିଲା କି ଲଭ ମ୍ୟାଟର ଥିଲା, କାଣା ଥିଲା ସେଟା, କି ପଇସା ବୁଡ଼ି ଯାଇଥିଲେ?
ପିଲା, ଆଜିକାଲି ତ ମୋବାଇଲରେ ସବୁ ହଉଛେ। ଆଜି ସବୁ ହଉଛେ ମୋବାଇଲରେ।
ଆର୍ କେତେଟା
କାହିଁ ତାମିଲନାଡୁ, କାହିଁ ଓଡ଼ିଶା, କାହିଁ ଗୁଜୁରାଟ, କାହିଁ ଓଡ଼ିଶା, କାହିଁ ଗୁଜୁରାଟ, କାହିଁ ଓଡ଼ିଶା, ସବୁ ତ ନା ଗୋ।
ମାମୁଁ,
ସଖା, କୃଷ୍ଣଙ୍କର ବ୍ରହ୍ମରୁ ତାଙ୍କର ଗର୍ଭରେ କେତେଟା ସନ୍ତାନ ଜନ୍ମ ହେଇଥିଲେ, ସେ ଛୁଆ ମାନଙ୍କର ନାଁ କାଁ କାଁ କହିବେ?
ପିଲା ବଢିଆ ବୁଲି ହେଲାନ କାଁ ଗୋ?
ବର୍ଷା ପାଗଳ,
ହେନ୍ତା କଥା ନ ପଚରାସ।
ବର୍ଷା ପାଗଳ।
ଆଗ ଦୁତି, ତୁମର ଛୁଆ ପିଲା କେନ୍ତା ହେଇଛ, କେନ୍ତା କେନ୍ତା କରି ଚଲୁଛ, ଭଲ ହେଇଛ କି ନାଇଁ?
ହଁ, ବେଶ।
ବାବୁ ବାବୁ, ତୁମର ପତି ନା କହିବ, ତୁମର ଛୁଆ ପିଲା ନା।
ତମର ଯେନ୍ ମୁଲୁକ ଅଛେ, କେନ୍ତା କେନ୍ତା କବର ବୁତା କରୁଛେ, କରି ପାରୁଛେ କି ନେଇ, ଧାନ ଚାଉଳ ଦେଇ ପାରୁଛେ କି ନେଇ, ଇଟା ପଚରାବାର କଥା
ମୁଇଁ ମର୍ଗ ଆର ଚୁଟିଆ ହେଇକରି ଠେଲକ ଗିଲୁ ଏଡ଼କି ଟିକେ ଅଛେ, କେନ୍ତା କେନ୍ତା କଥା ପଚରୁଛି।
ନା ଗୋ।
କହ କହ ଯାଇଛେ ବୋଲେ ୟାର ସାଥେ କରନ।
ମାମୁ କହିଦେମା।
କହିଦେ।
ଆଗ ଦୁତିକା କହିଲା ନନ୍ଦ ଦୁହ୍ଲାର ମାତା ପିତା ମୋର ଗିରସ୍ତ ପୁଛିଲା। ଶାରଦ ଅଟଇ ମୋହର ମାତା, ବିଶାଖ ଅଟଇ ମୋହର ପିତା ଗୋ, ଭୈରବ ଅଟନ୍ତି ପତି। ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ତୁମଠାରେ ମୋର ଭକ୍ତି ଦୀନ ବନ୍ଧୁ ଗୋ, ତୁମଠାରେ ମୋର ଭକ୍ତି। ଆଗ ବେଣୀ ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଅଧବ ଖଲ୍ୟକାର ମହାମେରୁ, ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ୟକାର ଯାଇ ବିବର ଖୋଲିଲେ। ଆଗ ଖଲ୍ୟକାର ଯାଇ ବିବର ଖୋଲିଲେ। ଖାଣ୍ଡବ ବନରେ ଯାଇ ଭାବ ଗ୍ରାହୀ ଗୋ, କହେ ଜୟଦେବ କହି। ଆଗ ବାବୁ, ଯିବାଟା ଯିମି ହେଲେ ମତେ କାଣା କାଣା ଦବ ବେଲେ କାଇନ?
ହଁ ହଁ,
ମତେ କାଣା କାଣା ଲାଗୁ ଦବ ବେଲେ କାଇନ?
ଇ ଗୋଟେ କଥା ପଟିଥିଲେ ତେବେ ଯାଇକିରି କେତେବେଳେ ଫିରି ସାରତନ।
ଆଗ ବାବୁ, ଯେ ତୁମର ଘରକେ ନେଇ ଦେମି।
ହଁ, ଘରକେ ନେଇ ନେବ ଗୋ, ଘରକେ ନେଇ ନେବ। ଯଦି ଘରକେ ନେବ ବୋଲେ ମୋର ମା ଜାଣିଲେ ମତେ ଖରାପ ନାଇଁ ଭାବନ୍,
ମା କେନେ ଥିବ ସେ?
ମୋର ବାପା ଜାଣିଲେ ମତେ ଗାଲି ହେବେ।
ପିଲାଟା ହଉଛେ କଦମ ତଲ আর ମୋଟାରେ ମା ଫସା ତଲ।
ହଁ, କଥା ହେଲା ଯେ ତୁଇ କାଁ କରିବୁ ଫସା ତଲେ?
କାଁ କରମି, ଯେତେବେଳେ ଚୈତ ମାସ ମାଡ଼ି ଆସି ମୁଇଁ ଗାଁ ଗାଁ ଫୁଲ ପକାସି।
ହଁ ମା, ତୁମେ ଇ ମା କେନୁ ଇଟା ସତେ କେ?
ଚୈତ ମାସେ আর ମଙ୍ଗଳା ବୁଲାସି।
ଇ ମା, ତୁମେ ଦେହରିଆ ସତେ ଗୋ? ହେଇ ହୟ ହୟ ହୟ
ହୟ ଗୋ, ହେଲେ ସେ କଦମ ତଲକେ ଆଣବ।
ହେଲେ ଜପିଆ। ମାମୁଁ ଗୋ, ଯେହେତୁ ସେ ବାବୁକେ କଥା ଦେଇଛୁ, ତାଙ୍କର କଥା ଟିକେ ରଖବାର୍କେ ପଡବା।
ଆଜ ଉଠ ଭାବୁ ଯାଇଛେ।
ଆଗ ମାମୁଁ, କୃଷ୍ଣଙ୍କୁ ପ୍ରବୋଧ ଦେଇନୁ ଦୁତି ଅନ୍ତର ହେଲେ, ଦୁତି ଅନ୍ତର ହେଲେ, ଧୀରେ ଧୀରେ ଯାଇ ମିଳିଲେ। ମାମୁଁ, କୃଷ୍ଣଙ୍କୁ ପ୍ରବୋଧ ଦେଇନୁ ଦୁତି ଅନ୍ତର ହେଲେ, ଦୁତି ଅନ୍ତର ହେଲେ, ଧୀରେ ଧୀରେ ଯାଇ ମିଳିଲେ ରାଧା ରାଇ ମନ୍ଦିରେ।
ଠକ କଲା ଲୋ।
ଏ ପଟା ତ ପଟା, କୁଆରୁ ଦୁଇ ପାଞ୍ଚ ଛଅଟା ଆହୁରି ପଟାଟେ। ଏକଲା ଦୁକଲା ଦେଖିଲେ ମକର ମୁଇଁ କହେତି କଥାଟେ।
ମାରେ, ତତେ ମୁଇଁ ଜାଣିଛେ, ତତେ ଗାଦଲା କଟୁ ଚିହ୍ନିଛେ, ତୁଇ ଚଲ ମହଲ ଗୁରି ଆରୁ ହେଣ୍ଡୁଆ ଲଖା ଝୁରି।
ମାମୁଁ ତ ଘର ଭନ ଭନ ବାହାରେ ଝୁଟି ଆର୍ ଧପା ପଜ ମେଲା ଆର୍ ବାରି ଆଡୁ ଚୋର ସମି ଯାଉଛନ୍ ମକର ତୁମର ସିଂହ ଦ୍ୱାରେ ତାଲା।
ଏ ଯା ହେଲାନ ହେଲାନ, ଗୁଡ଼କେ କସନା ପାଇଲାନ। ଭାଇ, ମୁଇଁ ତୁମର କଥା କେତେ ହେତ ତୁସିଲ।
ମା, ଆମେ ବି ତୁମର କଥା ଲୋ ଯଉଥିଲା ହେତଉଥୁସି, ଖାଉଥିଲା ବି ହେତଉଥୁସି, ଆରୁ ମାମୁଁ ବି ତୁମର କଥା ଶୁଇଥିଲା ବି ହେତଉଥୁସନ୍ ନି ତ।
ସବୁ ଥିଲା ଘରେ ହେତ।
ଚିନାଲେ ମକର ହଏଲ ଦୁତି ସଜନୀ, କେତେ ହସୁଛୁ ଏତିନି ସାରାତି, କହ କାହିଁ ଆସିଛୁ? ହଏଲ ଦୁତି ସଜନୀ, କେତେ ହସୁଛୁ ଏତିନି ସାରାତି, କହ କାହିଁ ଆସିଛୁ? କରିବେ କେନ ମତେ ଲାଗୁଅଛେ ଡର, କାରଣ ତୁଇ ଭାବୁଛୁ। ମତେ ଦେଖି କରି ତୁଇ କାହେଲା ଯେ ହସି ଦେଉଛୁ? ମତେ ଦେଖି କରି ତୁଇ କାହେଲା ଯେ ହସି ଦେଉଛୁ? ମାମୁଁ ଗୋ, ସୁଦାମର ପୁଅ ହେଲା କେ ଗୋ? ମାମୁଁ ଗୋ, ତତେ ଦେଖିଦେଲା ବେଲୁ ସଜନୀ, ଧକ ଧକ କରୁଛେ ମୋର୍ ଛାତି। ଏକବାରେ ଆସିଛୁ ମୋର୍ ପୁରକେ, ଜଲଦି କରି କହିଦେ ଲୋ। ତତେ ଦେଖିଦେଲା ବେଲୁ ସଜନୀ, ଧକ ଧକ କରୁଛେ ମୋର୍ ଛାତି। ଏକବାରେ ଆସିଛୁ ମୋର୍ ପୁରକେ, ଜଲଦି କରି କହିଦେ ଲୋ। ଲକ୍ଷ୍ମୀ। ଲକ୍ଷ୍ମୀରେ ଫୁଲ କହିଦେ ତୋର କଥାକେ ଶୁଣବା ଲାଗି ମନ ଜଲଦି କରି କହ ଦୂତୀ, କାଇଁ ଆସିଛୁ ମୋର୍ ଗତି, କାରଣ ତୁଇ ଭାବୁଛୁ। ମତେ ଦେଖି କରି ତୁଇ କାଇଁ ହେଲା ଯେ ହସି ଦେଉଛୁ? ମତେ ଦେଖି କରି ତୁଇ କାଇଁ ହେଲା ଯେ ହସି ଦେଉଛୁ? ଚିନାଲେ ସଜନୀ।
ଓ ଗୋ।
ଆମ
ଏ ସତ୍ କଥା କହ ଭାଇ, ତୁମେ କାହିଁ ଆସିଛ ଯେ?
ମାମୁଁ ଗୋ।
ଗଣପତି ଖାଲି ନାଇଁ ନ।
ଯେ ସେଟା କହିଦମା।
ହ୍ୟାଲୋ।
ଏ ମୁଇଁ ତମକୁ ସୁନ୍ଦର କଥାଟେ କହିବା ଲାଗି ଆଇଛେ ଲୋ।
କାଣା ଲୋ? ସତେ?
ହଏ।
ଚିନାଲେ ମକର, ଏ କାହିଁ ଏକ କଥା କହ ଭାଇ।
ହଏ ଲୋ।
କଣ ହେଲା ଲୋ?
ଏ ଦୁତି କା ବୈରା ଶୁଣଲା ଶୁଣି
ନନ୍ଦର ଘର। ମତେ ବଢିଆ ଲାଗ୍ସି ର ଭାଇ ଗୁପତ କଥା ବୋଇଲେ କଲେ କଲେ କହ ମକ୍ର।
ମତେ କହିଛନ୍ତି ନନ୍ଦ ନନ୍ଦନ, ମତେ କହିଛନ୍ତି ନନ୍ଦ ନନ୍ଦନ, ତୁମ ଠାନେ ତାଙ୍କର ବଢ଼ିଛି ମନ। ଆରେ ନନ୍ଦ ସୁତ ସଙ୍ଗ ବିହରି ବୁରଙ୍ଗ ସଜନୀ ଲୋ ସଜନୀ, ପୂର୍ବ ଭାଗ୍ୟ ଥିଲା ତୋର ଲୋ ସଜନୀ। ଏ ଭାଇ ରାମା। ମାମା ଏ
ଆଗ କେନ ଆଗ କେନ ବାଜଲା, ଆଗ କେନ ବାଜଲା?
ସର୍ପ କାଁ ହେଲା ଯେ ବୋଲି କେନ ଉଠା ତୁ ଯା, କାଁ ହେଲା ବୋଲି ଆର ଗୋଟେ କୁଥୁସି।
ନାଇଁ ଗୋ, କେନ ବାଜଲା ବୋଲୁଛି।
ହେଁ
ହେନ୍ତା ମାମୁ ଗୋ, ଆମେ କାର କଥା କହିଲା ଗୋ?
ହଁ, କାଁ ହେଲା?
ଇ ବହୁତ ଜୁଡ଼ା ଲାତ ମାରୁଛେ।
କାଁ ବୋଇଲି ଯେ?
ମାମୁ ଗୋ, ଭାଇ କେନ ଏଲା କଥାବାର୍ତ୍ତା ମାନେ କହୁଛେ ଗୋ।
ହଁ, କାଁ ବୋଲୁଛେ?
ମାମୁ ଗୋ, ମୁଇଁ ତ ସେ ପିଲାକେ ଭଞ୍ଜା ବସି ଗୋ, ଆର ସେ ପିଲା ମତେ ମାଇ ବସନ୍, ହେନ୍ତା କଥା କେନ୍ତା କରି କହିବେ ଗୋ?
ହଁ, ହାୟ ହାୟ ହାୟ। ହଁ, ତୁଇ ସେ ପିଲାକେ ଭଞ୍ଜା ବୋଲଛୁ ଆର୍ ସେ ପିଲାକେ ତ ମାଇ ବୋଲସି।
ହଏ ଗୋ, ହଏ।
ଆର୍ କା ଇ ବୁପରି କା ସେ ପିଲାକେ ତ ବହୁ ବୋଲା ବୋଲି କହିଲା ଭା।
ତୋ ଲାଗି ତ ଏନ୍ତା ହଉଛେ ଗୋ, ତୋ ଲାଗି ତ ଏନ୍ତା ହଉଛେ।
ଏ ମା କହିଲ ବା ଏ
ସେ ମୋ ଡାକ କାକାଟା ସୋର କରୁଛେ ରେ।
ହଁ।
ଆଗୋ ରାଧିକା ବଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାଉଁ ଶିଖିଲୁ? ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ତାଙ୍କ ନାମେ କହି ନ ପାଉ ଲଜା, ସେ ଅବା ଆଲୋ ସେ ଅବା ନ ଜାଣି କହିଥିବେ ପୁଣି ସଜନୀ ଲୋ ସଜନୀ, ତାକେ ତୋର ମନେ ନେଇ କଲୁ ବିଚାର ଲୋ ସଜନୀ।
ହଇଲ।
କାଁ ହେଲା ର?
ଏ ସେ କାମନା ତୁମ କରିବା ପୂର୍ଣ୍ଣ, ଶ୍ରୀକୃଷ୍ଣ ଅଟନ୍ତି ନନ୍ଦ ନନ୍ଦନ। ଯୁବା ବଲେ ଦୃଶ୍ୟ ହେଉଛି ମତେ, ତେଣୁ କର ଧରି କହୁଛି ତତେ ଆଉ ବିଳମ୍ବ ନ କର। ଆର ମାନବର ବୁଲ ଦିଅ ପ୍ରତିକାର ସଜନୀ ଲୋ ସଜନୀ, ପୂର୍ବ ଭାଗ୍ୟ ଥିଲା ତୋର ଲୋ ସଜନୀ। ଯିବୁ ଖାଇବୁ ହେନ୍ତା ପିଲାଟା ପାଉନି।
ଏ ମା ରାଧିକା ବଇଲେ ପର ପୁରୁଷ ଛୁଇଁଲେ କି ଧର୍ମ ହୋଇବ ନାଶ? ଏ କୁଲ ଦିଲ ମହତରେ ଉତ୍ତମ, କେମନ୍ତେ କରିବି ଦୂଷିତ କର୍ମ ଥାଉ ଅଧିକ, ତୁମ ବିନା ଅନ୍ୟ ହୋଇଥିଲେ ଆଲ ସଜନୀ ଲୋ ସଜନୀ, ପାଇଥାନ୍ତୁ ଅପଜୟ ଲୋ ସଜନୀ।
ହଇଲ।
କା ହେଲା ଲୋ?
ଏ ତ୍ରେତୟା ଯୁଗର ସୁର ଚରିତ୍ର, ଦଶରଥ ଘରେ ସେ ହୋଇ ଜାତ, ସେ ହୋଇ ଜାତ। ପିତା ସତ ପାଳି ବନେ ଗମନ, ପିତା ସତ ପାଳି ବନେ ଗମନ। ଯୁବା କାଳେ ସୀତା ନେଲା ରାବଣ, ତା ଦେଖି ଅଚମ୍ବିତା। ଆରେ ତୁମେ ସେ କିଶୋରୀ ରମ୍ବି ବସି ହରି ରାଧିକା ଲୋ ରାଧିକା, ଗୋପପୁରେ ଅବତରିଲ ରାଧିକା।
ଚିହ୍ନାଲୋ ମକ୍ର।
ବାବା।
ଆଲୋ ତୁମ୍ଭ ଜନ୍ମ କର୍ମ ଆମ୍ଭ ସହିତ, ପୂର୍ବ ଚୋରା ପ୍ରୀତିର ସେ କଥା ଦୂତୀ ନ କହଲୋ, ଚୋରା ପ୍ରୀତିର ସେ କଥା ଶୁଣି କଥା ତୋର ଲାଗେ ମତେ ଡର, ଶୁଣି କଥା ତୋର ଲାଗେ ମତେ ଡର, ଘୁରି ଯାଉଛେ ମୋର ମଥା। ଦୂତୀ ନ କହଲୋ, ଚୋରା ପ୍ରୀତିର ସେ କଥା। ହେ ଚୋରା ପ୍ରୀତି କରି ମାମୁଁ ଗୋ, ଏଇ ଚୋରା ପ୍ରୀତି କରି କେନ୍ତା କେନ୍ତା ଲୋକମାନେ ସରି ଯାଇଛନ୍, କେନ୍ତା କେନ୍ତା ଲୋକମାନେ ମରି ଯାଇଛନ୍, ଜାଣିଛ ମକର ମାମୁଁ ଗୋ?
ହଁ ପୁତା।
ହେ ଚୋରା ପ୍ରୀତି କରି ଇନ୍ଦ୍ର ସୂର୍ଯ୍ୟ ରାଗି ଅହଲ୍ୟା ହେଲେ ପାଷାଣ, ସୀତାଙ୍କୁ ହରିଣ ଲଙ୍କାର ରାବଣ, ଜଗତେ ରହିଲା କଥା। ଦୂତୀ ନ କହଲୋ, ଚୋରା ପ୍ରୀତିର ସେ କଥା। ଏ ମକର, ହେନ୍ତା ହେଲେ ନାଇଁ ରଖବନି, ଆମ ନନୀ ଘରେ ଆଉଛ।
ଇ ମା କେନ୍ତା ହେଲେ ମତେ କେନେ ଟିକେ ଲୁକେଇ ଦେଇଥିବ ନା।
ଚାଲ, ବାରିରେ ଲୁକେଇ ଦେଇଥିବ।